ରାମ ନବମୀରେ ରାମ ଲକ୍ଷ୍ମଣ ସୀତା ପ୍ରଭୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୟୁଟ୍ୟୁବ୍ ସନସନ୍ ଧନୁଲି। ଆସନ୍ତୁ ଦେଖିବା, ଆଜି ହେଉଛି ରାମନବମୀ, ବାବାଙ୍କ ଜନ୍ମଦିନ ସାଇବାବାଙ୍କର। ଆମେ ଆଜି କ'ଣ କରୁଛୁ ଦେଖନ୍ତୁ। ଆମ ମନ୍ଦିର ଫାଷ୍ଟ ଗଲୁ, ବହୁତ ଖରା ହେଉଥିଲା। ସକାଳୁ ସବୁ ପୂଜା କରିକି ପଳେଇଥିଲେ। ମୋ ସବୁ କାମ ସରିଲା, ମୁଁ ଅପେକ୍ଷା କରି କରି ଲେଟ୍ ହେଲା ମୋର। ମନ୍ଦିର ଗୋଟେଟା ଆସୁଥିଲୁ, ତଥା ଆମେ ପୂଜା କଲୁ। ବହୁତ ଖରା ଯୋଗୁଁ ଆଉ ଭିଡ଼ିଓ ବି ବନେଇ ପାରିଲୁନି। ଖରା ଏତେ ଜୋରରେ ହେଉଥିଲା, ମାନେ ଦେହ ଝାଳରେ ଖାଲି ବୁଡ଼ି ଯାଉଥିଲା। ଯେତିକି ପୂଜା କରିକି ଯେତିକି ଭିଡ଼ିଓ ବନେଇଲା, ଆଉ ଭିଡ଼ିଓ। ତେବେ ସନ୍ଧ୍ୟାରେ ଆସିଗଲୁ ବାବାଙ୍କ ମନ୍ଦିରକୁ। ବାବାଙ୍କର ଆଜି ଜନ୍ମଦିନ ଥିଲା, ତ ତାଙ୍କର ବି ଜନ୍ମଦିନ। ମୁଁ ସବୁ ବର୍ଷ ଆସେ ବି ତାଙ୍କ ଜନ୍ମଦିନରେ। ସେଇଖିଣା ବାହାରିଲେ ସିଂହାସନରେ ବାବା ବୁଲି ଯିବେ, ଭ୍ରମଣ କରନ୍ତି। ସବୁ ଗୁରୁବାର ଭ୍ରମଣ କରନ୍ତି, ଖାସ କରି ଜନ୍ମଦିନରେ ସେ ବୁଲିଯିବେ। ଆପଣ ଦେଖନ୍ତୁ, ସେ ଯାଉଛନ୍ତି ବାବା। ବାବା ଗଲା ପରେ ଆମେ ମନ୍ଦିର ଭିତରକୁ ଆସିଲୁ। ମନ୍ଦିର ଭିତରେ ମୁଁ ତ ପଛରେ ଆସିଲି, ଏମାନେ ଆଗରେ ପଳେଇ ଆସିଥିଲେ, ଝିଆରୀ ପିଇସି ପଳେଇ ଆସିଥିଲେ। ମନ୍ଦିର ବହୁତ ଥିଲେ ବି ଲୋକ। ବାବାଙ୍କ ଦର୍ଶନ କରା। ବାବା ତାଙ୍କର ଯାଇଥିଲେ ବୁଲିବାକୁ, କିନ୍ତୁ ମନ୍ଦିରରେ ବି ଅଛନ୍ତି ନା, ତ ଆମେ ମନ୍ଦିର ଭିତରକୁ ଆସିଲୁ, ଦର୍ଶନ କଲୁ। ଦେଖନ୍ତୁ କେତେ ଲୋକ ଆସିଛନ୍ତି ଆଜି। ବାବାଙ୍କ ତ ଗୋଲାପ ଫୁଲ ଭାରି ପ୍ରିୟ, ତ ତାଙ୍କୁ ଆମେ ଗୋଲାପ ଫୁଲ ଭୋଗ ଦେଲୁ। ମନ୍ଦିର ଦେଖନ୍ତୁ, ତାଙ୍କ ମନ୍ଦିର ଏଇଟା ହେଉଛି ପଛ ଗେଟ୍। ପଛପଟେ ଏଠି ସବୁ ଲାଇନ୍ ଲାଗିଛନ୍ତି। ଖାଇବା ଅନ୍ନ ମିଳୁଛି, ଭାତ, ଡାଲମା, ଖଟା, କ୍ଷୀରି। ଆପଣ ଦେଖିବେ ବି ଆଗକୁ ଆଗକୁ, ଖାଲି ଦେଖନ୍ତୁ କ'ଣ କ'ଣ ଦେଖିବେ। ତ ଲାଇନ୍ ବହୁତ ବହୁତ ଖାଇଛନ୍ତି, ସତ କଥା। ଏ ଭାତ, ଡାଲମା, ଖଟା, କ୍ଷୀରି। ମାନେ ମୁଁ ଭାବୁଥିଲି ବାବାଙ୍କ ମାନେ ଏତେ ଖାଇବାକୁ ଆସୁଛନ୍ତି, ଏତେ ଲୋକ ହେଉଛନ୍ତି, କିନ୍ତୁ ବାବାଙ୍କ ପାଖରେ ଗୋଟେ ଅଲଗା ଟାଇପ୍ର ଶାନ୍ତି ପରିବେଶ। ମାନେ ସିଏ ଶାନ୍ତି, ତାଙ୍କ ସହିତ ତାଙ୍କ ପରିବେଶ ବି ଶାନ୍ତି। ମାନେ କିଛି ମୋତେ ଖାଲି ଜଣା ହିଁ ପଡ଼ୁନଥିଲା। ମୋ ମନ ଖାଲି ସେ ଗୋଟିଏ କୋଶ୍ଚିନ୍, ବାବାଙ୍କ ପାଖରେ ଏତେ ଶାନ୍ତି କେମିତି? ଆକ୍ଚୁଆଲି ବାବା ଶାନ୍ତି ବୋଲି ତାଙ୍କର ପରିବେଶ ହିଁ ଶାନ୍ତି। ମାନେ ଏତେ ଖାଉଥିଲେ, ତଥାପି ମାନେ ଟୋଟାଲି ଶବ୍ଦ ହିଁ ଶୁଣାଯାଉନଥିଲା।
ଫୁଙ୍କିକି ଦେଲା ବା ଥଣ୍ଡା।
ତ ଇଏ ତ ଖୁଆଇବାରେ ବ୍ୟସ୍ତ, କିନ୍ତୁ ସେ ଖାଇବାର ନାଁ ଧରୁନି, ଖାଉନି। ଖାଇଲା, ତାକୁ କହିବାରୁ ସେ ଖାଇଲା। ବେଲୁନ ଧରା ହେଇଥିଲା ନା, ବେଲୁନ ତା ବାବା ଆସି ପହଞ୍ଚିଗଲେ, ସିଏ ଖାଇବାକୁ ଯିବେ। ସେ ତାକୁ ତ ଡାକି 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 ଆସିଲା, ଲାଷ୍ଟକୁ 10ଟାରେ ଆସିଲା। ଆଉ ରାତି 10ଟାରେ ଆସି ପହଞ୍ଚିଲେ ବାବାଙ୍କ ମନ୍ଦିରରେ। ଆଉ ସେଠି ଖାଇକି ଆମେ ବାହାରିଲୁ। ବାବାଙ୍କ ଜନ୍ମଦିନ ଥିଲା, ମନ୍ଦିରରେ ବେଲୁନ ଥିଲା, ସମସ୍ତେ ବେଲୁନ ନେଇଯାଇଥିଲେ। ଇଏ ମୋର ବେଲୁନ ବି ନେଇ ଆସିଲା, ଗୋଟେ ବଡ଼ ବଡ଼ ବହୁତ ବେଲୁନ ନେଇ ଆସିଲେ। ତ ରାତି ଆମର ଏଇ ହେଉଛି ପଟିଆ, ପଟିଆରେ ପଟିଆ ମନ୍ଦିର, ପଟିଆ ରାସ୍ତା ଏଇଟା। ତ ସେ ତାର ଧରିକି ଯାଉଛି। ଭାଇ ଭଉଣୀ ଦୁଇ ଜଣ ମିଶିକି ବେଲୁନ ଭର୍ତ୍ତି କରିଦେଲେ ଗାଡ଼ି ଭିତରେ। ଆମେ ଆସିଗଲୁ। ଏଇଠି ଆମର ହେଉଛନ୍ତି ସଳେଶିବାର। ସଳେଶିବାରେ ଠାକୁର ହୁଅନ୍ତି ଏଇଠି। ସବୁ ଆଜି କଳସ ବସେଇଛନ୍ତି। ରାମଙ୍କ ଜନ୍ମଦିନ ନା, ରାମନବମୀ, ତ ସେ ଯୋଉ ବହୁତ କଳସ ବି ଆଜି ବସା ହେଇଛି। ମୁଁ ବି ଜାଣିନଥିଲି, ଫାଷ୍ଟ ଟାଇମ୍ ପାଇଁ ଜାଣିଲି ଏଇଠି କଳସ ଏତେ ବସଉଛନ୍ତି। ତାପରେ ଏଇଠି ବି ନାଟକ ହେଉଥିଲା, ରାମ ଲକ୍ଷ୍ମଣ ସୀତା ନାଟକ ଚାଲିଥିଲା। ତ ଦେଖନ୍ତୁ କେତେ ଲୋକ, ମାନେ ରାତି 11ଟାରେ କେତେ ଲୋକ। ତଥାପି ମୁଁ ଅଳ୍ପ ଦେଖିକି ବି ଆମେ ପଳେଇ ଆସିଲୁ। ଝିଅ ତ ପୁରା ଅସ୍ତବ୍ୟସ୍ତ କରୁଥିଲା ନା, ପଳେଇ ଆସିଲୁ। ସେ ଖାଲି କହିଲା ମୋତେ ଧର, ତାକୁ ଧରିକି ବସିବ, କିନ୍ତୁ ମୋର ଦେଖିବା ବହୁତ ଇଚ୍ଛା ହେଉଥିଲା। ତ ସିଏ ତାଙ୍କର ଦେଖନ୍ତୁ, ଆମର ଏଠି ବହୁତ ବଢ଼ିଆ ହୁଏ ସବୁ। ଆପଣ ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍।